ହାଇ ଫ୍ରେଣ୍ଡସ୍, ନମସ୍କାର। ଆପଣମାନେ ସବୁ କେମିତି ଅଛନ୍? ମୁଇଁ ତ ଭଲରେ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ସାଙ୍ଗମାନେ, ଯେନ୍ମାନେ ମୋ ଚ୍ୟାନେଲରେ ନୂଆ ଅଛନ୍, ପ୍ଲିଜ୍ ମୋତେ ସବସ୍କ୍ରାଇବ୍ କରିବେ। ଆଉ ଯେନ୍ମାନେ ସବସ୍କ୍ରାଇବ୍ କରିଛନ୍, ବହୁତ ବହୁତ ଧନ୍ୟବାଦ। ଆଉ ଚାଲୁନ୍ ସାଙ୍ଗମାନେ, ଆଜି ଆମେ କେନ୍ ଆଡ଼େ ଯାଉଛୁଁ, କାଣା, ମୁଇଁ ସବୁ ଆପଣମାନଙ୍କୁ ଦେଖାଉଛି। ଚାଲୁନ୍, ମୋ ସାଙ୍ଗରେ ଥାଉନ୍ ଆଉ ଭିଡ଼ିଓଟା ଟିକେ ମୂଳରୁ ଶେଷ ଯାଇ ଦେଖିବେ। ଭିଡ଼ିଓଟା ଭଲ ଲାଗିଲେ please like, share, subscribe, comment କରିଦେବେ। ଚାଲୁନ୍ ତାହେଲେ, ଆଉ ଡେରି ନାଇଁ କରି ଆଜି ଗୋଟେ ସୁନ୍ଦର ଭିଡ଼ିଓ ବି ଷ୍ଟାର୍ଟ କରମା। ଏଇଟା ଦେଖୁନ୍ ସାଙ୍ଗମାନେ, ଆମେ ଯାଉଛୁଁ ନୟାଗଡ଼। ଆଉ କିଏ କିଏ ଯାଉଛୁଁ, କାଣା ସବୁ ଆପଣମାନେ ସବୁ ଭିଡ଼ିଓ ଦେଖିଲେ ଜାଣିପାରିବେ। ଆଉ ଏଇଟା ଦେଖୁନ୍, ଆମର ବନଦୁର୍ଗା ମନ୍ଦିର ବାଟରେ ଟିକେ ପଡ଼ିଲା ଯେ ଏଇଟା ଆମେ ଟିକେ ପୂଜା କରିକି ପଳେଇଲୁ। ମା ଝିଅ ଯାକ ଏଇଟା ଟିକେ ଦର୍ଶନ କରିକି ପଳେଇ ଆସିଲୁ। ଆଉ ଏଇଟା ଦେଖୁନ୍, ଯାଉଛୁ ଆମେ ନୟାଗଡ଼ ଆମର ସନୁକୁ ଟିକେ ଦେଖା କରବା ଲାଗି। ଆଉ ଏଇନେ ଆମେ ଯାଉଥିଲୁ, ଆମେ ସମସ୍ତେ, ଆମେ ତିନି ମା ଛୁଆ ଆଉ ମୋର୍ ମାଆକୁ ବି ସାଙ୍ଗରେ ନେଇଥିଲୁ। ମୋର୍ ମାଆକୁ ନେଲେ ଟିକେ ଭଲ ଲାଗ୍ସି ସାଙ୍ଗରେ। ଆଉ ଏଇଟା ଗୋଟେ ହୋଟେଲରେ ଆମେ ଟିକେ ଜଳଖିଆ ଖାଇବା ଲାଗି ଏଇନେ ଅଟକି ଗଲୁ। ଦେଖୁନ୍।
ଏବେ ଆମ ଡ୍ରାଇଭର।
ଗୋଟେ ଦେଖୁନ୍ ସାଙ୍ଗମାନେ, ଆମେ ନୟାଗଡ଼ ହଷ୍ଟେଲରେ ପହଞ୍ଚି ଗଲୁ। ଆଉ ଏନେ ଆମେ ସନୁକୁ ଅପେକ୍ଷା କରୁଥିଲୁ। ସେ ଯାଇଥିଲା, କଲେଜ ଯାଇଥିଲା, ତାର 9ଟାରୁ 12ଟା ଥିଲା। ଆଉ ସେଥିଲାଗି ଆମେ ଟିକେ ହଷ୍ଟେଲରେ ଅପେକ୍ଷା କରିଥିଲୁ। ଆଉ ଏଇଟା ବାହାରେ ଟିକେ ଠିଆ ହେଇକି ମୁଇଁ ସବୁଆଡ଼େ ଭିଡ଼ିଓ ଫିଡ଼ିଓ ଟିକେ କରିଦେଉଥିଲି, ଭଲ ଲାଗୁଥିଲା। ଆଉ ସନୁ ବି କେତେ ଦିନ ହେଲାନ ଫୋନ୍ କରୁଥିଲା, ମାମା ଦେଖି ଆସ, ଦେଖି ଆସ ବୋଲି, ଯାଇ ନାଇଁ ପାରୁଥିଲୁ। ଆଉ ସେଥିଲାଗି ଏଇଟା ବାହାରି ପଡ଼ିଲୁ ଆମେ ନୟାଗଡ଼ ଟିକେ, ତାକୁ ଟିକେ ଦେଖା କରିକି ପଳେଇ ଆସିଲୁ। ଏଇଟା ଭି ମାର୍ଟ ଟିକେ ଗଲୁ, ଦେଖୁନ୍। ଆଉ ସେନେ ଟିକେ ସପିଂ କରବାର ଥିଲା। ଆଉ ଦେଖୁନ୍, କାଣା କାଣା ଆମେ ସବୁ କିଣାକିଣି କରୁଛୁଁ, ଆପଣମାନେ ଟିକେ ଦେଖୁନ୍।
ନାଇଁ ଯାଇପାରୁନି ଯେ ମନ୍ଦିର ଲାଗୁଛି କି ନାଇଁ?
ଆଉ ଏନେ ଦେଖି ପାରୁଥିବେ ସାଙ୍ଗମାନେ, ଏନେ ମୋ ମା ପାଉଁଛ ଚଢ଼ି ଚଢ଼ି ହାଲିଆ ହେଇଯାଉଥିଲା। ସେ କହୁଥିଲା କି ଏଇଟା ମୋତେ ସେ ମନ୍ଦିରର ପାଉଁଛ ଚଢ଼ିଲା ଲେଖା ଲାଗୁଛି ବୋଲି ବୋଲୁଥିଲା ଯେ ଆମେ ମା ଝିଅ ଟିକେ ହସୁଥିଲୁ। ସେ ଟିକେ ତାର ଗୋଡ଼ ବାତ ଲାଗି ଟିକେ ସିଢ଼ି ସୁଡ଼ା ଟିକେ ଚଢ଼ି ନାଇଁ ପାରସି ତ ଏତେ। ଆଉ ତାକୁ ମୁଇଁ ଚାଲ ଚାଲ, ସେ ଗାଡ଼ିରେ ବସିଥିବି ବୋଲୁଥିଲା। ମୁଇଁ ଇନ ତାକୁ ବାଧ୍ୟ କରିକି ଚାଲ ଚାଲ, ଟିକେ ଯିବୁ, ବୁଲାବୁଲି କରିବୁ ଭିତରେ ଟିକେ ବୋଲେ ଭଲ ଲାଗ୍ବା ବୋଲି। ଆଉ ହେଟା ତାକୁ ଧରିକି ପଳେଇ ଆସିଲି। ସେ ମୋତେ ଏମିତି ବୋଲୁଥିଲା, ଆଉ ପାଉଛରେ ଚଢ଼ିଲା ଲେଖା ଲାଗୁଛି ବୋଲି ବୋଲୁଥିଲା ଯେ ଚାଲ ଟିକେ ବୁଲି ବୁଲାକି ଆସିବୁ ବୋଇଲି, ଭଲ ଲାଗ୍ବା ବୋଲିକି ତାକୁ ଜବରଦସ୍ତି ଡାକିକି ଆଣିଲି। ଏନେ ଦେଖୁନ୍, ଆମେ ସେ ବାଲ୍ଟି ଫାଲ୍ଟି କାଣା କାଣା ଟିକେ ଦେଖୁଥିଲୁ। ଆଉ ବେଶୀ କିଛି ନାଇଁ କରି ବହୁତ ଟାୟାର୍ଡ଼ ହେଇଯାଇଥିଲୁ ସମସ୍ତେ। ଆଉ ଭିଡ଼ିଓ କରବାର ଇଏରେ ବି ନାଇଁ ଥିଲା। ଆଉ କାଣା କାଣା କିଣିଛୁ ବି ମୁଇଁ କିଛି ବି ଆପଣମାନଙ୍କୁ ଦେଖେଇ ନାଇଁ। ଯାହା ଟିକେ ବୁଲେଇ ବୁଲାକି ସବୁଆଡ଼େ ଯାହା ଯେତିକି ହେଲା ଟିକେ ଟିକେ ଦେଖେଇ ଦେଉଛି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍ ଆଉ ଭିଡ଼ିଓ ଟିକେ ବିନା ସ୍କିପ୍ କରିକି ଦେଖିବେ। ଆଉ ଭିଡ଼ିଓଟା ଭଲ ଲାଗିଲେ please like, share, subscribe, comment କରିଦେବେ। ଦେଖୁନ୍ ସାଙ୍ଗମାନେ, ଏପଟେ ଦେଖୁନ୍ ସାଙ୍ଗମାନେ, ଏଇଟା ଆମେ କିଣାକିଣି କରିସାରିକି ଏଇଟା ପଳେଇ ଆସିଲୁ ଖାଇବା ଲାଗି। ଦେଖୁନ୍, ଆମେ ସମସ୍ତେ ଖାଉଛୁ ବସିକିନି। ଆଉ ହୋଟେଲରେ ବି ଖାଇବାଟା ବହୁତ ଟେଷ୍ଟି ହେଇଥିଲା। ଖାଇ ପିଇ ସାରିକି ଆମେ ଏଇଟା ପଳେଇ ଆସିଲୁ ମନ୍ଦିର। ଏପଟେ ଦେଖୁନ୍ ସାଙ୍ଗମାନେ, ଏଇଟା ଆମେ ପଳେଇ ଆସିଲୁ ଲଡ଼ୁକେଶ୍ୱର ଶରଣକୁଳ ମନ୍ଦିର। ଆଉ ଏଇଟା ନୟାଗଡ଼ରୁ 10 କିଲୋମିଟର। ଆଉ ମନ୍ଦିର ସିନା ପଳେଇ ଆସିଲୁ, ହେଲେ ମନ୍ଦିର ଆସିଲା ବେଳକୁ ବନ୍ଦ ଥିଲା। ଆମେ ଟିକେ ଡେରିରେ ପହଞ୍ଚିଲୁ। ଆଉ ପହଞ୍ଚିଲା ବେଳକୁ ଆମକୁ 3:30, 3:30 ହେଇଯାଇଥିଲା। ଆଉ ସେଥିଲାଗି ମନ୍ଦିର ବନ୍ଦ ଥିଲା। ଆଉ ତାଙ୍କୁ ପଚାରିଲୁ ମନ୍ଦିର କେତେବେଳେ ଖୋଲା ହେବା ବୋଲି ଯେ ସେମାନେ କହିଲେ କି ସନ୍ଧ୍ୟା 6 ବଜେ ମନ୍ଦିର ଖୋଲା ହେବା ବୋଲି କହିଲେ। ଆଉ ସାଙ୍ଗମାନେ, ସନ୍ଧ୍ୟା 6ଟା ବଜେ ତକ ତ ଆମେ ରହି ନାଇଁ ପାରୁ, ଆମକୁ ପୁଣି ଫେରବାର ଅଛି ଏତେ ବାଟ। ଆଉ ସେଥିଲାଗି ଟିକେ ବହୁତ ମନ ଦୁଃଖ ଲାଗିଲା। ଆଉ କାଁ କର୍ମା ସାଙ୍ଗମାନେ, ଦେଖମା ନେକ୍ସଟ ଟାଇମ୍ ଆଉ ଯେବେ ଗଲେ କି ଆଉ ଯିମା, ଆଉ କାଁ କର୍ମା। ଆଉ କିନ୍ତୁ ମନ୍ଦିରଟା ବହୁତ ସୁନ୍ଦର ଲାଗୁଥିଲା। ଭିତରେ ବହୁତ ସାରା ବି ମନ୍ଦିର ଥିଲା, ବହୁତ ମନ୍ଦିର ଥିଲା ଭିତରେ। ମୁଇଁ ଆପଣମାନଙ୍କୁ ବଢ଼ିଆ ସେ ବୁଲେଇ ବୁଲାକି ସବୁଆଡ଼ୁ ଦେଖେଇଥାଇତି। ମୋତେ ଟିକେ ବି ବହୁତ ମନ ଦୁଃଖ ଲାଗିଲା। ଆଉ ଏଇଟା ଆମ ସନି ଯାଇକି ପଇସା ମାଗୁଥିଲେ, ତାଙ୍କୁ ପଇସା ଟିକେ ଦେଉଛି। ଆଉ ଦେଖନ୍ତୁ, ଏନେ ପୂଜାରୀ ଭାଇ ବି ଏନେ ଥିଲେ, ତାଙ୍କୁ ବି କହିଲୁ ଟିକେ ହେଇପାରବା କାଣା ହେଲେ ପୂଜା ଟିକେ କରିଦଉନୁ ବୋଲି ବୋଲୁଛି। ନାଇଁ, ଏବେ ବିଲକୁଲ ନାଇଁ ହୁଏ, ଆଉ ସନ୍ଧ୍ୟା 6 ବଜେ ଯାଇକି ମନ୍ଦିର ଖୋଲା ହେବା ବୋଲି କହିଲେ। ଆଉ ସେଥିଲାଗି ଏନେ ଟିକେ ଆମେ ଏଇଟା ବସଲୁ ଟିକେ, ବଢ଼ିଆ ସୁନ୍ଦର। ଆଉ ଦେଖନ୍ତୁ, ଏପଟେ ଆମେ ଟିକେ ବୁଲାବୁଲି କରିକି ଏବେ ଆମେ ପଳେଇଲୁ ହଷ୍ଟେଲ। ଆଉ ହଷ୍ଟେଲରେ ସନୁ ସାଙ୍ଗମାନେ ସବୁ କାଣା କାଣା କରୁଥିଲେ, ଚାଲନ୍ତୁ ମୁଇଁ ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ଏପଟେ ଦେଖନ୍ତୁ ସାଙ୍ଗମାନେ, ଏଇଟା ଆମେ ଏବେ ଘରକୁ ରିଟର୍ଣ୍ଣ କରୁଛୁ। ଆଉ ସନୁକୁ ହଷ୍ଟେଲରେ ଛାଡ଼ିଦେଲୁ, ଆଉ ଏଇଟା ଘରକୁ ଏବେ ରିଟର୍ଣ୍ଣ କରୁଛୁ। ଆଉ ଚାଲନ୍ତୁ ଏବେ ଟିକେ କାଣା କାଣା ଫଳମୂଳ ଟିକେ ସବୁ କିଣାକୁଣି କର୍ମା, ଆଉ ଘର ଲାଗି ଟିକେ ନେମା। ଆଉ ମୁଇଁ ସେନେ ମାଆକୁ ବି ଘରେ ଛାଡ଼ବାର ଅଛି, ଆଉ ଘର ଲାଗି ବି ଟିକେ କାଣା କାଣା ଫଳମୂଳ ଟିକେ ନେମା। ଦେଖନ୍ତୁ, ଏପଟେ କଦଳୀ ଆଉ କମଳା ସବୁ ଥିଲା, ଆଉ ମୁଁ ଛତି ବି ଟିକେ ନେଇଥିଲି, ପାଳ ଛତୁ। ଆଉ ଏପଟେ ତ ଟିକେ ଏତେ ପାଳ ଛତୁ ଟିକେ ନାଇଁ ମିଳ୍ସି, ତ ମୁଇଁ ଯେନ୍ ଆଡ଼େ ଗଲେ ବେଶୀ ପାଳ ଛତୁ ଟିକେ ଧରିକି ଆଇସି, ମୋତେ ଭଲ ଲାଗ୍ସି ପାଳ ଛତୁ। ଏଇଟା ଦେଖୁନ୍, ଆମ ଘରେ ନାଇଁ, ସରି, ଆମର ସାନ ଭାଇ ଯେନ୍ ଦୋକାନ ଦେଇଛି, ଆଉ ସେନେ ଟିକେ ଆମେ ପହଞ୍ଚି ପଡ଼ିଲୁ। ବାଟରେ ଟିକେ ମୁଇଁ ଓହ୍ଲିବି ବୋଲି ହେଟା କହିଲି ଘରେ। ଆଉ ଏପଟେ ଦେଖନ୍ତୁ, ଏଇଟା ଆମ ସାନ ଭାଇ ଦୋକାନରେ ଟିକେ ଏଇଟା ମୁଇଁ ରହିଗଲି। ମୁଇଁ ସେ ଦୋକାନ ଦେଲା ଦିନଠୁ ମୁଇଁ କେବେ ତା ଦୋକାନକୁ ନାଇଁ ଆସିଥିଲି ତ। ଆଉ ସେ ଆମ ଏ ଗାଁରେ ନ ଦୋକାନ ଦେଇଛି, ଆଉ ମୁଇଁ ଟିକେ ଆଜି ତା ଦୋକାନ ଟିକେ ଦେଖବା ଲାଗି ପଳେଇ ଆସିଲି। ବୁଲାବୁଲି କରୁଛି ଟିକେ, ସବୁଆଡ଼େ ଦେଖାଦୁଖି କରୁଛି, କେମିତି କାଣା ସବୁ ରଖାରୁଖି କରୁଛୁ, ସଜାବଜା କେମିତି କାଣା କରୁଛୁ ବୋଲି ତାକୁ ହେଟା ପଚାରୁଥିଲି। ଆଉ ଏପଟେ ଦେଖୁନ୍, ଆମର ଏଇଟା ଆମେ ଘରକୁ ଏବେ ପଳେଇ ଆସିଲୁ। ଆଉ ଆସିକି ଆମର ଆୟାଂଶ ଦେଖୁନ୍, କେତେ ବଢ଼ିଆ ମଜା ସେ ଖେଳାଖେଳି କରୁଛି। ଆମ ସନି ତ ପୁରା ନୟାଗଡ଼ରୁ ଶୋଇ ଶୋଇ ଆସିଲା ପୁରା, ଆଉ ଘରକୁ ଆସିକି ପୁରା ତା ନିଦ ପୁରା ଭାଙ୍ଗିଗଲା। ଆଉ ସେ ଆୟନ ସାଙ୍ଗରେ ସେପଟେ ଖେଳାଖେଳି କରୁଥିଲା, ଆଉ ଆମର ଇଏ ମୀନା ଏପଟେ ରନ୍ଧାବଢ଼ା ସବୁ କରୁଥିଲେ। ଆମେ ଏନୁ ଖାଇକି ଘରକୁ ଆସିଲୁ ତ ସେଥିଲାଗି ତାଙ୍କୁ ଫୋନ୍ କରିଦେଇଥିଲୁ ରନ୍ଧାବଢ଼ା ଟିକେ କରୁଥିବ ବୋଲି। ଆଉ ମୀନା ସେପଟେ ରନ୍ଧାରନ୍ଧି କରୁଛନ୍। ଆଉ ଏପଟେ ଦେଖୁନ୍, ଆମର ସନି ଆୟାଂଶ କେତେ ବଢ଼ିଆ ସେ ଖେଳୁଛନ୍। ଆଉ ସାଙ୍ଗମାନେ, ଆଉ ଭିଡ଼ିଓଟା କେମିତି କାଣା ଲାଗଲା, ପ୍ଲିଜ୍ ମୋତେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିକି ଜଣାଇବେ। ରଖୁଛି ଫ୍ରେଣ୍ଡସ୍, ପୁଣି ଦେଖା ଆମର ଆଉ ଗୋଟେ।
ଭୁସି ଦେବି।
Bye bye.
ଆଥରେ ଆଥରେ।